ରାଜନୀତିର ଟଙ୍କା ଗଣି ଗଣି ଅଫିସର ହାଲିଆ। କେଉଁଠୁ ଆସିଲା କୋଟି କୋଟି ଟଙ୍କା? ଏହି ବ୍ୟାଗରେ ଭର୍ତ୍ତି ହୋଇ ଆସିଥିଲା ପୁଳା ପୁଳା ଟଙ୍କା। 8 ଘଣ୍ଟା ଧରି ଟଙ୍କା ଗଣିବା ପରେ ଖାଲି ବ୍ୟାଗ ନେଇ ଫେରୁଛନ୍ତି ଆୟକର ବିଭାଗର ଅଧିକାରୀ। ବ୍ୟାଗର ଆକାରରୁ ଅନୁମାନ କରନ୍ତୁ, 500 ଟଙ୍କିଆ ବଣ୍ଡଲ କେତେ ଆସିଥିବ ଆଉ ତାର ପରିମାଣ କେତେ ହେଇଥିବ। ତେବେ ରେଡ୍ ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହିଁଥିଲେ ବି କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଯାଇଛନ୍ତି ଆୟକର ବିଭାଗର ଅଧିକାରୀ। ରହସ୍ୟରେ ରହିଛି କଳା ଟଙ୍କାର କଳା କାହାଣୀ। ଆୟକର ବିଭାଗ ଦ୍ୱାରା ଜବତ ହୋଇଥିବା ଟଙ୍କା କାହାର, କେଉଁଠୁ ଆସିଥିଲା, କିଏ ଆଣିଥିଲା, କେଉଁଠିକୁ ଯାଇଥାନ୍ତା ଆଉ କେବେଠୁ କାରବାର ହେଉଥିଲା, ସେ ନେଇ ଆୟକର ବିଭାଗ କିଛି ସୂଚନା ଦେଇନାହିଁ।
ନିର୍ବାଚନ ସମୟରେ ଯେହେତୁ ଏତେ ଲମ୍ବା ପ୍ରୋସିଜର ରହୁଛି ଏବଂ ନିର୍ବାଚନ ସମୟରେ ଏତେ ବଡ଼ ଟଙ୍କା ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, ଏତେ ମୋଟା ଅଙ୍କର ଟଙ୍କା ଯେହେତୁ ଜବତ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ବା ରାଜନୈତିକ ଦଳର ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ କେଉଁ ରାଜନୈତିକ ଦଳର ଟଙ୍କା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ରାଜନୀତିର ରଣକ୍ଷେତ୍ରରେ ଭୋଟରଙ୍କୁ ଟଙ୍କା ଦେଇ ରାଜନେତା ପ୍ରଭାବିତ କରନ୍ତି ବୋଲି ସବୁବେଳେ ଚର୍ଚ୍ଚା ହୁଏ। ଆଉ ଏବେ ନିର୍ବାଚନ ସମୟରେ ପୁଳା ପୁଳା ଟଙ୍କା ଜବତ ହେବା ସନ୍ଦେହକୁ ବଢ଼ାଉଛି। ଏହି ଟଙ୍କାକୁ ନିର୍ବାଚନରେ ବ୍ୟବହାର ପାଇଁ ଅଣାଯାଉଥିବା ଆଶଙ୍କା କରାଯାଉଛି। ହେଲେ ଟଙ୍କାର ପରିମାଣ କେତେ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏହାର ପରିମାଣ 5 କୋଟିରୁ ବହୁତ ଅଧିକ ହେବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ସୁଦ୍ଧା କେବଳ ଶୁଣିବାକୁ ମିଳୁଛି ଯାହାକି 5 କୋଟି ଟଙ୍କା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇପାରୁନି ଯେ 5 କୋଟି ଟଙ୍କା ନା ନାହିଁ। ତା ପ୍ରକୃତ ଫିଗର ବର୍ତ୍ତମାନ ସୁଦ୍ଧା ସେ କହିପାରୁନାହାନ୍ତି। ବିଶେଷ କରି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ଟଙ୍କା ଜବତ କରାଗଲା ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରିଲା ନାହିଁ ବା ଯାହା ଗାଡ଼ିରୁ ସିଜ୍ କରାଗଲା ସେ କୌଣସି ସେଇଭଳି ଉତ୍ତର, ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯେଉଁଥିପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ନିଜ ହେଫାଜତକୁ ନେଇଛି।
ସୂଚନା ଅନୁସାରେ ଯାଜପୁରର ନିହାର ନାମକ ଜଣେ କଣ୍ଟ୍ରାକ୍ଟରଙ୍କ ଗାଡ଼ିରୁ ଏହି ଟଙ୍କା ଜବତ କରିଛି ଆୟକର ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।